ଲାଷ୍ଟ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ମୋ ପିଉସୀ ପୁଅ ଭାଇ ଚିଣ୍ଟୁ ଘରକୁ ଆସିଥିଲା। ଆଉ ତାପରେ ପରେ ଘରେ ଆସି ପହଞ୍ଚିଥିଲେ ମୋର ମାମୁଁ ପୁଅ ଭାଇ ଦୁଇ ଜଣ, ମାନେ ଲାଲଟୁ ଆଉ ବୋଲ୍ଟୁ। ଆଉ ସମସ୍ତେ ଏକାଠି ହେଇ ଖାଇ ପିଇ ସାରିଲା ପରେ ଘରକୁ ଆସିଥିଲା ମୋର ଗୋଟେ ପାର୍ସଲ, ଯୋଉ ପାର୍ସଲଟିକୁ କି ମୋର ବହୁତ ଦିନରୁ ଇଚ୍ଛା ଥିଲା ଆଣି ଘରେ ରଖିବା ପାଇଁ। ବୁଦ୍ଧଙ୍କର ଏଇ ସୁନ୍ଦର ମୂର୍ତ୍ତିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଭଲ ଲାଗିଲେ ଟ୍ୟାଗ କରିଥିବା ଲିଙ୍କରୁ ଯାଇ ଅର୍ଡର କରିପାରିବେ। ସନ୍ଧ୍ୟାରେ ଆମେମାନେ ସମସ୍ତେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ। ପ୍ରଥମେ ଯାଇ ସେଠାରେ ଖାଇବା ପାଇଁ କିଛିଟା ପପକର୍ନ ଆଉ ଚିପ୍ସ କିଣାଗଲା। ଆଉ ତାପରେ ସେଠାରେ କିଛିଟା ଫଟୋ ଭିଡିଓ କରିସାରି ଥିଏଟର ଭିତରକୁ ଏଣ୍ଟ୍ରି କରାଗଲା। ଯାହା ବି କୁହନ୍ତୁ ସାଙ୍ଗମାନେ, ସମସ୍ତେ ସାଙ୍ଗ ହେଇ ମୁଭି ଦେଖିବାର ମଜା କିଛି ଅଲଗା। ଫାଇନାଲି ଆମେମାନେ ଯାଇ ନିଜ ନିଜ ସିଟ୍ରେ ବସିଗଲୁ ଆଉ ଆଣିଥିବା କୋଲ୍ଡ କଫିକୁ ପିଇବାରେ ଲାଗି ପଡ଼ିଲୁ। ଆଉ ସୁଡୁଲ ବାବାର ଗୋଟିଏ କ୍ୱେଶ୍ଚନ ଚାଲିଥାଏ, ମୁଭି କେତେବେଳେ ଷ୍ଟାର୍ଟ ହବ? ଆଉ ସୁଡୁଲର ଅପେକ୍ଷାର ଅନ୍ତ ଘଟେଇ ଏଇଠି ଆରମ୍ଭ ହେଇଗଲା ବାହୁବଳି ଦ ଏପିକ୍ ମୁଭି। ଆପଣମାନେ କିଏ କିଏ ଏଇ ମୁଭିଟି ଦେଖି ସାରିଲେଣି, କମେଣ୍ଟରେ ଜଣେଇବେ। ମୁଭିର ରିଭ୍ୟୁରେ ଏତିକି କହିବି କି ମୁଭିରେ ବେଶୀ କିଛି ସେମିତି ନ୍ୟୁ ଆଡ୍ ହେଇନି, କିନ୍ତୁ ଆପଣମାନଙ୍କୁ ଟିକେ ବି ବୋର୍ ଲାଗିବନି। ମୁଭି ଦେଖି ସାରି ଏବେ ପଞ୍ଚୁକ ଚାଲିଥିବାରୁ ଘରେ ଆସି ଅଟା ଚକୁଳିକୁ ଆଳୁ ଭଜା କରି ଆମେମାନେ ଖାଇକି ଶୋଇପଡ଼ିଥିଲୁ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।